ଆଦର୍ଶ ବିଦ୍ୟାଳୟ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଆମ ସରକାରଙ୍କ ସମୟରେ। ନବୀନ ବାବୁ 314ଟି ବ୍ଲକରେ ଏବଂ ଆଉ ଗୋଟେ ମିଶେଇକରି 315ଟି ଆଦର୍ଶ ବିଦ୍ୟାଳୟ କରିଥିଲେ ଓଡ଼ିଶାରେ, ଯାହାକି ଗରିବ ମେଧାବୀ ଗ୍ରାମାଞ୍ଚଳର ପିଲାମାନଙ୍କୁ ଗୋଟେ ଇଂରାଜୀ ମାଧ୍ୟମରେ ପଢ଼ିବାର ସୁଯୋଗ ଦେଇଥିଲା। ଏବଂ ତାହା ଏତେ ସଫଳ ହେଇଥିଲା ଯେ ଆଦର୍ଶ ବିଦ୍ୟାଳୟ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ ସେଣ୍ଟ୍ରାଲ ସ୍କୁଲ, CBSE ପ୍ୟାଟର୍ନର ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନଙ୍କ ସହିତ କମ୍ପିଟ୍ କରୁଥିଲେ। ପ୍ରତିବର୍ଷ ବହୁତ ପିଲା ମେଡ଼ିକାଲ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହେଉଥିଲେ। ତାକୁ ମଧ୍ୟ ଗୋଟେ ପ୍ରକାର ଏ ସରକାର ଆସିଲା ପରେ ଆଦର୍ଶ ବିଦ୍ୟାଳୟ ଯେଉଁ ସିଷ୍ଟମ୍ ଅଛି, ଯେଉଁ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାଟିକୁ ଅଣଦେଖା କରୁଛନ୍ତି। ଗୋଟେ ପାରାଲାଇଜ୍ କରିଦେବା ପାଇଁ ଷଡ଼ଯନ୍ତ୍ର ହେଉନି ତ? ମୋ ମନରେ ପ୍ରଶ୍ନ ଆସୁଛି। କାହିଁକି ଆସୁଛି? ସେଦିନ ବି କହିଥିଲି, ସେମାନେ NMMS ଗୋଟେ ସ୍କଲାରସିପ୍ ଥିଲା, ସେଇ ସ୍କଲାରସିପ୍ରୁ ବଞ୍ଚିତ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ପରୀକ୍ଷା ଦେବାକୁ ଦିଆଯାଉ ନାହିଁ। ଏବଂ ସ୍ପାର୍କ ଗୋଟେ ପ୍ରୋଗ୍ରାମ କରାଯାଉଥିଲା ସୁରଭି ଭଳି, ସେ ସୁରଭି ଭଳି ସେ ପ୍ରୋଗ୍ରାମ ମଧ୍ୟ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଅଧିକାଂଶ ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ତାର ଆପଏଣ୍ଟମେଣ୍ଟ କରାଯାଉ ନାହିଁ। ଏବଂ ଆପଣମାନେ ଆଉ ଗୋଟେ ବଡ଼ ଅସୁବିଧା ହେଇଛି ଆଦର୍ଶ ବିଦ୍ୟାଳୟରେ, ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ବା ଏମ୍ପ୍ଲୟି ମ୍ୟାନେଜମେଣ୍ଟ ସିଷ୍ଟମ୍ ଥିଲା, ଗୋଟେ ERP portal କରାଯାଇଥିଲା, ତାହାକୁ ଯେଉଁମାନେ ମ୍ୟାନେଜ୍ କରୁଥିଲେ ଗୋଟେ ପ୍ରାଇଭେଟ୍ ସଂସ୍ଥା ସିଲିକନ୍ ଟେକ୍ନୋଲୋଜି ଲିମିଟେଡ୍, ଯିଏକି SI ନିଯୁକ୍ତି କେଳେଙ୍କାରୀରେ ଯାହାଙ୍କର ସମ୍ପୃକ୍ତି ଅଛି ବୋଲି ବ୍ଲାକଲିଷ୍ଟେଡ୍ କରାଯାଇଛି, ସିଏ ଏବେ ବି ତାଙ୍କର ERP ପୋର୍ଟାଲଟାକୁ ମ୍ୟାନେଜ୍ କରୁଛନ୍ତି, ଯାହା ଗ୍ରହଣୀୟ ନୁହେଁ। ତେଣୁ ସେମାନେ HRMS ଯେଉଁ ସରକାରୀ ପୋର୍ଟାଲ ଅଛି, ସେଇଥିରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ଯାହାଫଳରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଫିଡ଼ବ୍ୟାକ୍ ଦେଇପାରିବେ, କମ୍ପ୍ଲେନ୍ ଦେଇପାରିବେ, ସରକାରୀ ସିଷ୍ଟମ ଭିତରକୁ ଆସିପାରିବେ। ତାହା ଗୋଟେ ବଡ଼ ଦାବି ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କର, ତାକୁ ମଧ୍ୟ ମୁଁ ଉଠାଇଥିଲି। ଏବଂ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଓସ୍ଲା, ଯେଉଁ ଓଡ଼ିଶା ଗୋଟେ ଲେକ୍ଚରର ଆସୋସିଏସନ୍ ଅଛି, ଯେଉଁମାନେ କି SSB ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକି ମେଧାବୀ ଛାତ୍ରଛାତ୍ରୀମାନେ ବିଭିନ୍ନ ପରୀକ୍ଷା ଦେଇକି ଅଧ୍ୟାପକ ଅଧ୍ୟାପିକା ହେଇଥିଲେ, ତାଙ୍କୁ ମଧ୍ୟ ସରକାରୀ ଅଧ୍ୟାପକର ମାନ୍ୟତା ମିଳୁନାହିଁ। ସେମାନେ ମଧ୍ୟ ବସି ବସିକି ଗଲେ। ଏ ସମସ୍ତ
ଯେ ଓଡିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଲକ୍ଷ୍ୟ ନେଇକିରି ତିଆରି ହେଇଥିଲା ଯେ ଓଡ଼ିଶାର ପିଲାମାନଙ୍କୁ ଜାତୀୟ ସ୍ତରରେ କମ୍ପିଟ୍ କରିବା ପାଇଁ ଏବଂ ସେମାନଙ୍କର ମେଧାକୁ ଆହୁରି ବୃଦ୍ଧି କରିବା ପାଇଁ ନବୀନ ପଟ୍ଟନାୟକ ସେତେବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମରେ ଏକ ସଂସ୍ଥା ଖୋଲି ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦିନକୁ ଦିନ ତଳକୁ ଖସୁଛି। ତାଙ୍କର କର୍ମଚାରୀମାନଙ୍କର ଚାକିରିର ସୁରକ୍ଷା ନାହିଁ, ସେଠି ନିଯୁକ୍ତି ନାହିଁ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯେଉଁ ଢଙ୍ଗକୁ ନେବା କଥା ସରକାର, ସେ ଢଙ୍ଗକୁ ନେବା ପାଇଁ ସରକାରଙ୍କର ଆନ୍ତରିକତା କମ୍ ଅଛି। ଏ ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ତରଫରୁ ଶୂନ୍ୟ କାଳରେ ଶିକ୍ଷକମାନଙ୍କର ସମସ୍ୟା ସମ୍ପର୍କ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ପର୍କରେ ଆଜି ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ବାଚସ୍ପତିଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କର ସମସ୍ୟା ଆକୁ ଅବିଳମ୍ବେ ସରକାର ପୂରଣ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।